ଆଶୀର୍ବାଦ, ଜଗା ଆଶୀର୍ବାଦ ନଥିଲେ ଜଗା ତ ମୋ ପୁଅ। ମୁଁ କହିଲି ତୋ ଠିକି ଆସିଲେ ମୁଁ ତୋତେ କିଛି ଦେଇପାରିବିନି, ତୁ ମୋତେ ସବୁ ଦେଇଛୁ। ଏଇଠି ପରା ସେ ପରା ଅନ୍ନଛତ୍ର ଖୋଲି ଦେଇଛନ୍, ଯିଏ ନ ପାରବ ଅନ୍ନଛତ୍ର ଅଛି, ଖାଇ ପିଇକି ଶାନ୍ତିରେ ବଢ଼ିଆ ସେ ରହିବ। ଆଉ କାଳିଆକୁ କିଏ ବଦନାମ କରିବ? ଆଉ ଯିବା ଆସିବା ହେଉଛି ସବୁବେଳେ ତ ମୋର ଜୀବନ ସାରା ଯେତେବେଳେ ଘର ହେଇନଥିଲା ବି ମୁଁ ଏଠିକି ଆସୁଥିଲି ସବୁ ପର୍ବପର୍ବାଣୀରେ, ଠିକ୍ ସୁରକ୍ଷିତରେ ଆସୁଛି, ସୁରକ୍ଷିତରେ ଯାଉଛି, କିଛି ତ ଅସୁବିଧା ମୋତେ ହେଉନି। ଜଗନ୍ନାଥ ପାଇଁ ମୋର ବହୁତ କିଛି ଅନୁଭୂତି ଅଛି। କାଳିଆ ସାଆନ୍ତେ ଏତେ ସୁନ୍ଦର ବଢ଼ିଆ। ମୋର ଘର ଯେତେବେଳେ ନଥିଲା ମୁଁ ବସିଥିଲି, ମୋ ପୁଅ ଗୋଟେ ଗେଟ୍ରେ ମୋତେ ଛାଡ଼ିଦେଲା, ଆଉ ଗୋଟେ ଗେଟ୍ରେ ମୁଁ ବାହାରି ପଡ଼ିଲି। ବସିଛି, 12-1ଟା ହେଇଗଲା ରାତି। ମୋତେ ପଣ୍ଡା ପଡ଼ିଆରି ପୋଲିସ ବାଲା ସବୁ କହିଲେ, ତମେ ଏଠି କାହିଁ ବସିଛ? ମୋର ଗୋଟେ ପୁଅ ଯେ ମୋତେ ଗୋଟେ ଗେଟ୍ରେ ଛାଡ଼ିଦେଲା, ବୋଇଲା ତମେ ଦୁଇଟା ପୁଅ ଯେ, ଗୋଟେ ପୁଅ କହିଲା ମା ତମେ ଏପଟେ ଯାଅ, ଏପଟେ ଫେରବ। ମୁଁ ଭୁଲରେ ଅନ୍ୟ ଗେଟ୍ରେ ପଳେଇ। ପୁରୀରେ କେବେ ହଜେ ନାହିଁ, କିନ୍ତୁ ସେ ତାକୁ ଦୁଃଖ କଲା ଯେ କାଳେ ମା ହଜି ହୁଜା ଗଲେ କି ବୋଲି ତା ଭଉଣୀକି ଫୋନ୍ କଲା। ସେ କହିଲା ମା ପୁରୀ ସବୁବେଳେ ଯାଉଛ, ମା କେତେବେଳେ ହଜିବେ ନାହିଁ, ତୁ ଚିନ୍ତା କରନି। ତାପରେ ପୋଲିସ ବାଲା କହିଲେ ତମେ ଏଠି ବସିପାରିବ ନାହିଁ, ରାସ୍ତା ଆର ପଟକୁ ଯାଅ। ମୁଁ କହିଲି ଆର ପଟକୁ ଗଲି। ତାପରେ ସବୁ ସୁନସାନ ହେଲା ପରେ ପୁଣି ଆସିକି ସେ ଗେଟ୍ ପାଖରେ ବସିଲି। କି ସବୁ ସୁନସାନ ହେଲା ପରେ ଛୋଟ ଗେଟ୍ରୁ ଏତିକି ବାଙ୍ଗରା ହେଇକି ଜଣେ ଏମିତି ପୁରା ଲଗେଇଥିଲେ, ଉତ୍ତରି ଉତ୍ତରି ପକେଇଥିଲେ। ସେ ବାହାରିଲେ, କହିଲେ ଆଲୋ ମା ତୁ କ'ଣ ପାଇଁ ଏଠି ବସିଛୁ? ମୁଁ କହିଲି ପୁଅକୁ ମୁଇଁ ଅପେକ୍ଷା କରିଛି। ସେ କହିଲେ କି ପୁଅକୁ ତୁ ଅପେକ୍ଷା କରିଛୁ? ପୁଅ ତୋର ଆଉ କିଛି କହିଲେ, କହିଲେ ତୁ ପୁରୀର ଲୋକ। ମୁଁ କହିଲି ମୁଁ ପୁରୀରେ ଘର କୁଆଡ଼େ ପାଇବି, ମୋର ପୁରୀରେ ଘର ନାହିଁ, କାଳିଆ ଦେବ ମୋତେ। ତାପରେ ଏଠୁ କହିଲେ ତୁ କେଉଁଠି ରହୁଛୁ? ମୁଁ କହିଲି ଲଜ୍ରେ ରହୁଛି। କେଉଁ ଲଜ୍ରେ ରହୁଛୁ? ନା ଯାଇକି ସମୁଦ୍ର କୂଳରେ। କହିଲେ ସମୁଦ୍ର କୂଳରେ ରହୁଛୁ, ଲଜ୍ର ନାଁ ଜାଣିଛୁ? ମୁଁ କହିଲି ମୁଁ ତା ବି ଜାଣିନି। କୁଆଡ଼ୁ ଗୋଟେ ଆସିଲା ଅଟୋ, ମୁଁ କହିପାରିବିନି। ସେ କହିଲେ ଏ ଅଟୋବାଲା ତୁ ଏଇ ମାଆଙ୍କୁ ନେଇକି ଯେଉଁଠି କହିବେ ସେଇଠି ତାକୁ ଇଏ କରିଦେବ। ତାପରେ ଗଲି, ଓହ୍ଲେଇକିରି ଗଲି। ତାପରେ ତ ବର୍ଷକ ପରେ ମୋର ଘର ଆରମ୍ଭ ହେଲା। ଆଉ କ'ଣ, 6-7 ବର୍ଷ ପରେ ହଜି ଯାଇନାହିଁ, ଖାଲି ବସିଥିଲି, ମୁଁ ଜାଣିକିରି ବସିଥିଲି ପୁଅକୁ ଅପେକ୍ଷା କରିବା ପାଇଁ। ହେଲେ ପୁଅ ଆସିଲା, ଆସିଲା ପରେ ହେଇଗଲାଣି 5-6 ବର୍ଷ ହେଇଗଲାଣି। ତାପରେ ପରେ ତ ଜାଗା ହେଲା, ଘର ହେଲା। ଆଉ ମୋର କିଛି ଅସୁବିଧା ହେବନି। ମୁଁ ଯେତେ ଭିଡ଼, ମୁଁ କାଳିଆକୁ ମୋର ପୁରା ବିଶ୍ୱାସ ଅଛି। ମୁଁ ଯେତେବେଳେ ଏଇଟା 20 ଗଲା, 20ରେ ମୁଁ ଯେତେବେଳେ ଆସିଲି, ପୁଅ କହିଲା ମା, ମୁଁ କହିଲି ବାବୁ ସବୁ ଦେଖିଲି, ଭିତର ପହଣ୍ଡିଟା ଦେଖିନି। ପୁଅ କହିଲା ଦେଖିବ, ଟିକଟ କରିଦେଲା। ଭିତରକୁ ଗଲୁ, ଗଲା ପରେ ବସିଛୁ ଦୁଇ ଜଣ ଯାକ, କିନ୍ତୁ ପୁଅ ଅଲଗା ମା ଅଲଗା ହେଇଗଲା। ସେ ସାମ୍ନାରେ ଯେଉଁ ମନ୍ଦିରଟା ଅଛି ସେ ପଛରେ ମୁଁ ଏମିତି ବସିଛି। ମୋତେ ଏମିତି ଚାପି ହେଇଗଲା ଯେ ମୁଁ ବଳଭଦ୍ରଙ୍କୁ ଦେଖିଲି, ସୁଭଦ୍ରା ମାଆଙ୍କୁ ଦେଖିଲି, କିନ୍ତୁ ଆଉ ମୁଁ ସମ୍ଭାଳି ପାରିଲିନି। ମୁଁ କହିଲି କାଳିଆକୁ ଦେଖିପାରିବିନି, ମୁଁ ମରିଯିବି। ଆଉ ମୋ ଲୁଗାପଟା ବି ଉଡ଼ଣା ଦେଇକିରି ତାପରେ ବାନ୍ଧିକି ଧରିଥିଲି, ଟାଣି ହେଇଗଲା। ସେ ଗଳି ଭିତରେ ପଶିଗଲି ଆଉ ତଳେ ବସି ପଡ଼ିଲି ଚୁପଚାପ ହେଇକି। କିଏ ଆସିଲା ମୁଁ କହିପାରିବି ନାହିଁ, କିଏ ମୋତେ ମୁହଁରେ ଟିକେ ପାଣି ଦେଲା। ତାପରେ ଏଡ଼ିକିଟେ କାର୍ଟୁନ୍ ଧରିକି ଆସିକି ମୋତେ ବିଞ୍ଚିଲା। ହଁ, ହେଠୁ ତାପରେ ମୁଁ ହେଟା ସେତେବେଳକୁ ମୋର ଟିକେ ଟିକେ ଆସିଲା, ମୋତେ ଟିକେ ହୋସ ଆସିଲା, କିଛି ଅସୁବିଧା ହେଇନି। ତାପରେ ଏଡ଼ିକି ଟିକେ ଛୁଆ ଆସିଲା ଯେ ଏଇଠି ଏଡ଼ିକି ଟିକେ କାକରା ଧରିଥିଲା, ଆଉ ମୋତେ ଆଣିକିରି ଏଇ ହାତରେ ଏମିତିକିରି ପାଟିରେ ଟିକେ ଦେଲା। ତାପରେ ମୋର ବଳ ହେଇଗଲା, କାକରା ପିଠା ଯେଉଁ ଠାକୁରଙ୍କର। ତାପରେ ମୋର ତାକତ ହେଇଗଲା, ମୁଁ ସେଇ ଗଳିରେ ଗଳିରେ ଗଲି। ଆଉ ଅନ୍ୟ ପିଲାମାନଙ୍କୁ କହିଲି ଆରେ ବାପା ତମେ ଆସିପାରିବ, କିନ୍ତୁ ମୁଁ ବୁଢ଼ୀ ହେଇଗଲିଣି, କାଳେ ମରିଯିବି, ଆଉ ମୋତେ ଟିକେ ଟେକିଦେବ କି ମୁଁ କାଳିଆକୁ ଦେଖିବି, କାଳିଆର ଟାହିଆ କେମିତି ବାନ୍ଧିବେ କ'ଣ କରିବେ ମୁଁ ଟିକେ ଦେଖିବି। ସେ କହିଲା ହଁ ମାଉସୀ। ଦୁଇ ଜଣ ମୋତେ ଟେକିକି ନେଲେ, ମୁଁ ଦେଖି ସାରିଲି। ମୁଁ କହିଲି ବାପା ଠିକ୍ ଅଛି, ତୁମେ ଏବେ ଦେଖ, ମୁଁ ଯାଉଛି। କିନ୍ତୁ ସେଇଟା ମୋର ଯୁଡ଼େ ଅନୁଭୂତି ବାବା ମୋ ଜୀବନରେ ରହିଗଲା। ଆଉ ମୋତେ ମୋର କେବେ ଆସିଲେ ଏତେ ବର୍ଷ ହେଲାଣି, ମୋର ଏକଦମ ପୁରା ଜୁଆନ ଟାଇମ୍ରୁ ଏପର୍ଯ୍ୟନ୍ତ ମୁଁ ବୁଢ଼ୀ ହେଲିଣି, ମୋତେ 77 ବର୍ଷ ହେଲାଣି, ମୋର ଆସିଲେ କେବେ କେବେ କିଛି ଅସୁବିଧା ହେଉନାହିଁ। ଆଉ ମୋର ମୁଁ କେବେ ଉପାସ ବି ରହୁନାହିଁ, ଖାଇ ପିଇ ମୁଁ ଠିକ୍ରେ ସୁସ୍ଥରେ ଯାଉଛି। କାଳିଆ କାଳିଆ ଜୟ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ତାଙ୍କୁ କୋଟି କୋଟି ନମସ୍କାର। ଜଗନ୍ନାଥ ମହାପ୍ରଭୁଙ୍କୁ ଉପରେ ମୁଇଁ ମୋ ପିଲାମାନଙ୍କୁ ବି କରିଦେଇଛି। ମୋ ଦୁଇ ପୁଅ ବାହାରେ ରହୁଛନ୍, ମୋ ପୁଅମାନଙ୍କ ଗୋଟେ ଟିକେ କଣ୍ଟା ବି ଲାଗୁନାହିଁ, ସୁରୁଖୁରୁରେ ମୋ ନାତି ନାତୁଣୀ, ନାତୁଣୀଟା ମୋର ମେଡ଼ିକାଲ ବି ପଢ଼ୁଛି, ବଢ଼ିଆ ସେ ହେଉଛି। ମୋତେ ମୋ ପରିବାର ଠିକ୍ରେ ଅଛନ୍ତି। ଆଉ କେତେ ଜଗା ଆଶୀର୍ବାଦ, ଜଗା ଆଶୀର୍ବାଦ ନଥିଲେ ଜଗା ତ ମୋ ପୁଅ। ମୁଁ କହିଲି ତୋ ଠିକି ଆସିଲେ ମୁଁ ତୋତେ କିଛି ଦେଇପାରିବିନି, ତୁ ମୋତେ ସବୁ ଦେଇଛୁ, ଘର ଦେଇଛୁ, ପୁଅ ଦେଇଛୁ, ନାତି ନାତୁଣୀ ଦେଇଛୁ, ଖାଇବାକୁ ଦେଇଛୁ, ମୋତେ ପିନ୍ଧିବାକୁ ଦେଇଛୁ, ମୋ ବାପ ଘର ପରିବାର ଠିକ୍ ଅଛନ୍, ମୋ ଶାଶୁ ଘର ପରିବାର ସବୁ ଠିକ୍ ଅଛନ୍। ଜଗତର ନାଥ ଜଗନ୍ନାଥ ବହୁତ ବଡ଼। ସେ ପୃଥିବୀଟାକୁ ଯିଏ ଚଳଉଛି ସେ ମୋତେ ଚଳେଇ ପାରିବ ନାହିଁ? ମୁଁ ତ ମନଟା ତାକୁ ଦେଇଛି, ଆଉ ସେ ମୋ ପାଇଁ ଟିକେ ଦୟା କରିବ ନାହିଁ? ନାଇଁ, ତାଙ୍କୁ ମାନେ ଧୈର୍ଯ୍ୟ ଧରିକି ବିଶ୍ୱାସ ରଖିକି ଆଇବେଲେ ସବୁ ହେବ। ମୋର ତ କାହିଁ କେବେ କିଛି ହେଉନାହିଁ, ମୁଁ କେବେ ପଢ଼ି ନାହିଁ, ମୋର କିଛି ହେଇନାହିଁ, ହସ୍ପିଟାଲ ମୁଁ ଯାଇନାହିଁ, କିଛି ନାହିଁ। ଆରେ ତମେ ଯଦି ଠାକୁରଙ୍କ ପ୍ରତି ତୁମର ଭକ୍ତି ଥିବ, ଭକ୍ତି ରଖି ଯଦି ଜବରଦସ୍ତି ଆସିବ ବିଶ୍ୱାସରେ, ତୁମକୁ ଭଗବାନ ଆଗ ପରୀକ୍ଷା କରିବେ। ତମେ ଯଦି ଆସିବ ଜବରଦସ୍ତି ଆସିଯିବ, କିଛି ହେବ ନାହିଁ, ଖାଇବା ପିଇବା ରହିବା ବସିବା କିଛି ଅସୁବିଧା ହେବ ନାହିଁ। ଏଇଠି ପରା ସେ ପରା ଅନ୍ନଛତ୍ର ଖୋଲି ଦେଇଛନ୍।
ଯିଏ ନ ପାରବ ଅନ୍ନଛତ୍ର ଅଛି, ଖାଇ ପିଇକି ଶାନ୍ତିରେ ବଢ଼ିଆ ସେ ରହିବ। ଆଉ କାଳିଆକୁ କିଏ ବଦନାମ କରିବ? କାଳିଆ ବିଲକୁଲ ଇଏ ନାହିଁ, କାଳିଆ ବହୁତ ପୃଥିବୀଟାକୁ ସେ ଚଳୁଛନ୍, କାଳିଆ ବିନା କେହି ଚଳିପାରିବେ ନାହିଁ, ବୁଝିଲେ? ଆଉ ମୋର ଦେହ ବି ସୁସ୍ଥ ଅଛି, ମୋର ସବୁ ଅଛି, ମୁଁ ପୁରା ଭଲରେ ଅଛି। କାଳିଆ ସମସ୍ତଙ୍କର ମଙ୍ଗଳ କରୁ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ମା ବଳଭଦ୍ର। କୋଟି କୋଟି ନମସ୍କାର। ବହୁତ ବହୁତ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।